ଏବେ ବାସ୍ ମାଇଣ୍ଡରେ ଗୋଟିଏ ଥଟ୍ ଚାଲିଛି ଯେ ମୁଁ ଆଗକୁ ଆହୁରି ଏକ୍ସପେରିମେଣ୍ଟ କରିବି।
ଏତେ ଜଣ କଣ୍ଟେଷ୍ଟେଣ୍ଟ ଅଛନ୍ତି, ତା ଭିତରେ ମୋ ଡିଶ୍ଟା କ'ଣ ହେବ?
ମୁଁ ଭାବିନଥିଲି ଯେ ୱିନର୍ ହେଇଯିବି। ଆଉ ହଜବେଣ୍ଡ ତ ପୁରା ସରପ୍ରାଇଜ୍ ଶୁଣିକି ଯେ ମୁଁ ୱିନର୍। ଆଉ
ହାଣ୍ଡିଶାଳରେ ନାରୀ ନିଜ ପରିଚୟ ଆରମ୍ଭ କରେ, ରୋଷେଇ କରେ। କୁହନ୍ତି ଝିଅ ଜନ୍ମ ଚୁଲି ମୁଣ୍ଡକୁ, ଚୁଲି ମୁଣ୍ଡରେ ହିଁ ସରିଯାଏ। ସେଇ ଚୁଲି ମୁଣ୍ଡରୁ ଗୋଟେ ଝିଅ ବା ଗୋଟେ ମହିଳା ନିଜ ପରିଚୟ ଆରମ୍ଭ କରିଛି। ଯେଉଁ ପରିଚୟ ତାକୁ ଦେଇଛି ତା ରୋଷେଇ ଏବଂ ସେକୁ ନେଇକି ସେ ନ୍ୟାସନାଲ୍ ଲେବୁଲରେ ବା ଜାତୀୟ ସ୍ତରରେ ବର୍ତ୍ତମାନ ଭାଗ ନେବାକୁ ଯାଉଛନ୍ତି କୁକିଂ ଏକ୍ଜିବିସନରେ। ତ ଆମ ସହ ଅଛନ୍ତି ଦୁଇ ଜଣ ମହିଳା, ଯିଏକି କହିଁ ଗୁମ୍ ନା ହୋ ଯାଏ ସିଜନ୍ 8ର ଏଇ କୁକିଂ କମ୍ପିଟିସନର ପାର୍ଟିସିପେଟ୍ କରିଥିଲେ ଏବଂ ସେଥିରେ ସେ ନିଜ ପୋଜିସନ୍ ବନେଇଛନ୍ତି, ଫର୍ଷ୍ଟ ପୋଜିସନ୍ ଅଛନ୍ତି ଏବଂ ଆଉ ଜଣେ ଥାର୍ଡ଼ ପୋଜିସନରେ ଅଛନ୍ତି। ତ ମ୍ୟାମ୍, ଉଭୟଙ୍କୁ ସ୍ୱାଗତ କରିବି। ନମସ୍କାର, ପିପିଲ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ନାଁ ମ୍ୟାମ୍?
ରୋଜିସ୍ମିତା ବାରିକ।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ସାହୁ।
ମ୍ୟାମ୍, ରୋଷେଇ ଗୋଟେ ମହିଳାର ମାନେ ନୀତିଦିନ କାମ। ନୀତିଦିନରେ ଗୋଟେ ମହିଳା ନିହାତି ଭାବରେ ନୂଆ ନୂଆ ଏକ୍ସପେରିମେଣ୍ଟ କରେ ରୋଷେଇ ଘରେ। ଆଉ ସେଇ ଏକ୍ସପେରିମେଣ୍ଟରୁ ଆପଣ ଆଜି ବର୍ତ୍ତମାନ ଷ୍ଟେଟ୍ ଲେବୁଲରେ ନିଜ ପୋଜିସନ୍ ବନେଇଛନ୍ତି ଫର୍ଷ୍ଟ ପୋଜିସନରେ, ଆଉ ବର୍ତ୍ତମାନ ଆପଣ ନ୍ୟାସନାଲ୍ ଲେବୁଲରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ, ତ କେମିତି ଲାଗୁଛି?
ବହୁତ ହି ଖୁସି ଲାଗୁଛି। ମୋର ଏକ୍ସପେକ୍ଟେସନ୍ ବାହାରେ। ମୁଁ ଭାବିନଥିଲି ଯେଉଁ ମୁଁ ଘରେ ଯେଉଁ ଏକ୍ସପେରିମେଣ୍ଟ ମୁଁ କରେ, ଆଉ ସେ ଏକ୍ସପେରିମେଣ୍ଟ କରିବାକୁ ମୋତେ ଭଲ ଲାଗେ, ଆଉ ସେ ଏକ୍ସପେରିମେଣ୍ଟ ରେଜଲ୍ଟ ମୁଁ ଓନ୍ଲି ହଜବେଣ୍ଡ ଉପରେ ଆପ୍ଲାଏ କରେ। ବଟ୍ ଆଜି ମୁଁ ଭାବୁଥିଲି କି ହଁ, କାଶ ଟପ୍ 10 ଭିତରେ ଆସିଯାଇପାରେ, ବଟ୍ ମୁଁ ଭାବିନଥିଲି ଯେ ୱିନର୍ ହେଇଯିବି। ଆଉ ହଜବେଣ୍ଡ ତ ପୁରା ସରପ୍ରାଇଜ୍ ଶୁଣିକି ଯେ ମୁଁ ୱିନର୍। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ଯେ ଦିଲ୍ଲୀ ଯିବି ଆଉ ଆମର ଏଇ ଯେଉଁ ଓଡ଼ିଆ ଖାଇବାକୁ କେମିତି ଆଗକୁ ନେଇକି ଯିବି। ମୋର ସବୁବେଳେ ଏଇ ଚେଷ୍ଟା ରହିବ ଯେ ଓଡ଼ିଆ ଖାଇବାକୁ କେମିତି ଆଉଟ୍ ଅଫ୍ ଓଡ଼ିଶା କେମିତି ରିପ୍ରେଜେଣ୍ଟ କରିବି, ଆଉ ଓଡ଼ିଆ ଖାଇବା ଯେମିତି ହୋଲ୍ ୱାର୍ଲଡ଼ରେ ବି ଫେମସ୍ ହେଇପାରିବ, କାହିଁକିନା ଆମ ଓଡ଼ିଆ ଖାଇବାରେ ହିଁ ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି, ମେଡ଼ିସିନାଲ୍ ପ୍ରପର୍ଟିଜ୍ ଅଛି, ଯେଉଁଟାକି ମୋତେ ଫିଲ୍ ହୁଏ। ଏମିତି ନାହିଁ କି ଆଉ କେଉଁ ଷ୍ଟେଟ୍ର ଖାଇବା ଭଲ ନୁହଁ, ବଟ୍ ମୋତେ ଫିଲ୍ ହୁଏ ଆମ ଓଡ଼ିଆ ଖାଇବା ବହୁତ ଭଲ ଆଉ ତା'ର ବହୁତ ହେଲ୍ଥ ବେନିଫିଟ୍ ଅଛି। ତ ମୁଁ ଆମ ଓଡ଼ିଶାକୁ ଆଗକୁ ନେଇକି ଯିବାକୁ ଚାହୁଁଛି ଆଉ ମୋର ଚେଷ୍ଟା ବି ସେଇଟା ରହିବ ଆଗକୁ।
ଫ୍ୟାମିଲିର ସପୋର୍ଟ କେମିତି ଥିଲା? ଆପଣ ଏମିତି ରୋଷେଇ କରିଛନ୍ତି, ଗୋଟେ ରୋଷେଇକୁ ନେଇକି ଗୋଟେ କମ୍ପିଟିସନରେ ଭାଗ ନେବା, ପୁଣି ହଠାତ୍ ଭାବରେ ପୋଜିସନ୍ ଆସିଯିବା, ଗୋଟେ ସରପ୍ରାଇଜ୍ ଲାଗିବା, ସେ ଫିଲିଙ୍ଗସ୍?
ହଁ, ଫ୍ୟାମିଲି ସପୋର୍ଟ ତ ମୁଁ କହିବାକୁ ଗଲେ ମୋ ହଜବେଣ୍ଡ ମୋତେ ସବୁବେଳେ ହିଁ ସପୋର୍ଟ କରନ୍ତି। ସିଏ ହିଁ ଏନକରେଜ୍ କରନ୍ତି ଯେ ତୋର ଯାହା ଇଚ୍ଛା, ଯାହା ବି ଡ୍ରିମ୍ ଅଛି, ଆମକୁ ଗୋଟେ ହିଁ ଲାଇଫ୍ ମିଳିଛି, ତ ଆମେ ମରିବା ପୂର୍ବରୁ ତାକୁ କେମିତି ଆମେ ଫୁଲଫିଲ୍ କରିବା ଦରକାର, ତ ଆମେ ଟ୍ରାଏ କରିପାରିବା। ଆଉ ସିଏ ସବୁବେଳେ ମୋତେ ଏନକରେଜ୍ କରନ୍ତି ଆଉ ମୁଁ ଆଗକୁ ଟ୍ରାଏ କରେ ଆଉ କରିକି ଆଜି ସକ୍ସେସ୍ ହେଇଛି। ସବୁଠୁ ବେଶୀ ଖୁସି ସିଏ ମୋ ପାଇଁ, ଆଉ ତାଙ୍କ ସପୋର୍ଟ ଆଗକୁ ବି ରହିବ ମୁଁ ଜାଣିଛି। ହୋପ୍ ମୁଁ ଦିଲ୍ଲୀରେ ବି ଆହୁରି ଆଗକୁ ଭଲ କରେ।
ଆପଣ କେଉଁ ରେସିପି ମ୍ୟାମ୍ ବନେଇଥିଲେ ଯେଉଁଟାକି ଆପଣଙ୍କୁ ଫର୍ଷ୍ଟ ପୋଜିସନରେ ବର୍ତ୍ତମାନ ରଖିଛି?
ମୁଁ ଆକ୍ଚୁଆଲି ଗୋଟେ ଡ୍ରିଙ୍କସ୍ ବନେଇଥିଲି ଦଦୟା ପତ୍ରର, ଯେଉଁଟାକି ପୁରା ଲଷ୍ଟ ଗୋଟେ ଲିଫ୍ଟା ଗୋଟେ ଏବେ କହିବାକୁ ଗଲେ। ସେଟା ବହୁତ କଷ୍ଟରେ ମୁଁ ତିନିଟା ଚାରିଟା ଗାଁ ଖୋଜିଲା ପରେ ମୋତେ ଫାଇନାଲି ସେଟା ମିଳିଲା, ଆଉ ସେଇଟାର ଗୋଟେ ଡ୍ରିଙ୍କସ୍ ବନେଇଥିଲି। ଆଉ ଯେଉଁ ପସାରୁଣୀ ପତ୍ରର ଗୋଟେ ବଡ଼ା ବନେଇକି ତାକୁ ଗୋଟେ କରି ବନେଇଥିଲି। ଆଉ ଏଗେନ୍ ମହୁଲ, ଯେମିତି ଗୋଟେ ନର୍ଥ ଆମର ଓଡ଼ିଶାର ଗୋଟେ ଲଷ୍ଟ ଫ୍ଲାୱାର, ତାକୁ ନେଇକି ମୁଁ ପିଠା ଯେଉଁ ବନେଇଥିଲି। ତ ମୁଁ ଟ୍ରାଏ କରିଥିଲି ଅଲ୍ ଲଷ୍ଟ ରେସିପି କି ବହୁତ ଓଲ୍ଡ ରେସିପିକୁ ରିପ୍ରେଜେଣ୍ଟ କରିବା ପାଇଁ।
ଏବେ କମ୍ପିଟିସନ୍ ଆହୁରି ବଢ଼ିଯାଇଛି। ଯେଉଁ ଡରଟା ଆପଣଙ୍କ ମନରେ ଥିଲା କି ବର୍ତ୍ତମାନ ମୁଁ କ'ଣ ହେବି, ଗୋଟେ ଫିଙ୍ଗର କ୍ରସ୍ ଥିଲା, ଫର୍ଷ୍ଟ ହେବି, ସେକେଣ୍ଡ ହେବି, କେଉଁ ପୋଜିସନରେ ଆସିବ, ବର୍ତ୍ତମାନ ନ୍ୟାସନାଲ୍ ଲେବୁଲକୁ ଆପଣ ଯିବେ, କମ୍ପିଟିସନ୍ ବଢ଼ିଯାଇଛି, ଡର ରହିଛି, ନର୍ଭସ୍ ରହିଛି, ଏକ୍ସାଇଟେଡ଼ମେଣ୍ଟ ରହିଛି, ସବୁକୁ କେମିତି ମ୍ୟାନେଜ୍?
ଏବେ ତ କିଛି ଭାବି ପାରୁନି ଯେ ସବୁ କିଛିକୁ ମୁଁ କେମିତି ମ୍ୟାନେଜ୍ କରିବି। ଏବେ ବାସ୍ ମାଇଣ୍ଡରେ ଗୋଟିଏ ଥଟ୍ ଚାଲିଛି ଯେ ମୁଁ ଆଗକୁ ଆହୁରି ଏକ୍ସପେରିମେଣ୍ଟ କରିବି। ଆମର ଓଡ଼ିଆ ଖାଇବାର ଯେତେ ପ୍ରକାର ଲଷ୍ଟ ପତ୍ର ହେଲା, ଫ୍ଲାୱାର ହେଲା କି ଫ୍ରୁଟ୍ସ ହେଲା, ଏବେ ସବୁ ପ୍ରକାର ମୁଁ ଖୋଜିବା ଷ୍ଟାର୍ଟ କରିବି, ଦେନ୍ ତା'ର ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିବି କେମିତି ଆଗକୁ ଭଲ ହେବ। ଆଉ ଟ୍ରାଏ କରିବି ବେଶୀ ନର୍ଭସ୍ ନ ହେଇକି ଆଗକୁ ଭଲ କରିବା ପାଇଁ। ତ ମିକ୍ସ ଥଟ୍ ମାଇଣ୍ଡରେ ଏବେ ଚାଲିଛି। ହୋପ୍ ଫର୍ the best, ଆଗକୁ ଭଲ ହେବ ଆଉ।
କମ୍ପିଟିସନ୍ ଆଗକୁ ଟଫ୍ ହେବ, ରିସର୍ଚ୍ଚ ଏବେଠୁ ଷ୍ଟାର୍ଟ ହେଇଯିବ।
ହଁ, ନିହାତି ମୋର ଏକ୍ସପେରିମେଣ୍ଟ କାଲିଠୁ ହିଁ ଷ୍ଟାର୍ଟ ହେବ ଆଉ।
ମ୍ୟାମ୍, ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ? ଆପଣ ଭାବିଥିଲେ କି ନାଇଁ, ମୁଁ ଷ୍ଟେଟ୍ ଲେବୁଲରେ ମୋର ଗୋଟେ ପୋଜିସନ୍ ଆସିବ, ଥାର୍ଡ଼ ପୋଜିସନ୍?
ମୁଁ ଯେତେବେଳେ ଫାଷ୍ଟ ଏଠିକି ଆସିଥିଲି ମୋ ରେସିପି ନେଇକି, ମୋତେ ଲାଗୁଥିଲା କି ମୁଁ ଓଡ଼ିଶାକୁ ତ ପୁରା ରିପ୍ରେଜେଣ୍ଟ କରୁଛି, କିନ୍ତୁ ମାନେ ଏତେ ଜଣ କଣ୍ଟେଷ୍ଟେଣ୍ଟ ଅଛନ୍ତି, ତା ଭିତରେ ମୋ ଡିଶ୍ଟା କ'ଣ ହେବ, ମୋର ଟିକେ ଡାଉଟ୍ ଥିଲା। କିନ୍ତୁ ମୋର ପ୍ରୟାସ ଯେ ସବୁ ଓଡ଼ିଆ ଡିଶ୍ ସେମ୍ ରହିବ, ଯାହା ବି ଟେଷ୍ଟ ଅଛି, ଯାହା ଆମର କୁକିଂର ଷ୍ଟାଇଲ୍, ମାନେ ଯାହା ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ରହୁଛି ସେଇଟା ବି ରହିବ, କିନ୍ତୁ ତାକୁ ମୁଁ ସବୁବେଳେ ମଡ଼ର୍ଣ୍ଣ ୱେରେ ପ୍ରେଜେଣ୍ଟ କରେ, ଯେମିତିକି ଜଣେ ଦେଖିଲେ ତାକୁ ଲାଗିବନି କି ଆଜିକାଲିର ପିଲା ଯେଉଁମାନେ, ସେମାନେ ବହୁତ କି ଖାଇବା ପାଇଁ ତାଙ୍କୁ ଗୋଟେ କ୍ଷୀରି ଦେଇଦିଅନ୍ତୁ, ସେମାନେ ରାଜି ହେବେନି। କିନ୍ତୁ ତାକୁ ଯଦି କିଛି ଅଲଗା ଫର୍ମରେ, ଯେମିତି ଗୋଟେ ଡେଜର୍ଟ ଫର୍ମରେ, ଲାଇକ୍ ଆଇସ୍କ୍ରିମ୍ ହେଲା କି ଗୋଟେ ରୋଲ୍ ଟାଇପ୍ର ହେଲା, କରିକି ଦିଅନ୍ତୁ, ସେ ବହୁତ ଖୁସିରେ ଖାଇବେ। ତାଙ୍କୁ ଜଣା ବି ନଥିବ କି ଏଇଟା ମୁଁ କ୍ଷୀରି ଖାଉଛି। ମୋର ଟ୍ରାଏ, ମୁଁ ସବୁବେଳେ ଏଇଟା ହିଁ କରେ। ଆଉ ମୋର ବି କିଡ଼୍ସ ଦୁଇ ଜଣ ଅଛନ୍ତି, ସେମାନଙ୍କୁ ମୁଁ ସବୁବେଳେ ଏମିତି ହିଁ ୱେରେ ଖାଇବାକୁ ଦିଏ। ତେଣୁ ମୋତେ ସେଇଟା ବହୁତ ମାନେ ଭଲ ଲାଗେ। ଆଉ ଘରେ ବି ମୋତେ ବହୁତ ସପୋର୍ଟ କି ଥାଏ। ମୁଁ ଯାହା ବି ଏକ୍ସପେରିମେଣ୍ଟ କରେ, ସେମାନେ ସବୁ ଟେଷ୍ଟ କରନ୍ତି। ସେଥିପାଇଁ ମୋତେ ଇନ୍ସପିରେସନ୍ ମିଳେ। ଯେଉଁ ବି ହେଲା, ଏଇଟା ଯେତେବେଳେ ଶୁଣିଲି କହିଁ ଗୁମ୍ ନା ହୋ ଯାଏ, ତାର ନାଁ ଶୁଣିକି ହିଁ ମୋତେ ବହୁତ ଭଲ ଲାଗିଥିଲା ଯେ ଆମର ଓଡ଼ିଶାର ଲଷ୍ଟ ରେସିପିକୁ ଏଠି ମୁଁ ପ୍ରେଜେଣ୍ଟ କରିପାରିବି। ସେଥିପାଇଁ ସେଇଟା ମୁଁ ଏଠି ପାର୍ଟିସିପେଟ୍ କରିଥିଲି। ଆଉ ଭାବିନଥିଲି କି ମାନେ ସେକେଣ୍ଡ ରନର୍ ଅପ୍ ହେବି ବୋଲି, କିନ୍ତୁ ଭାବିଥିଲି 10 ପୋଜିସନ୍ ଭିତରେ ତ ଆସିବି ବୋଲି ଭାବୁଥିଲି। ତ ସେକେଣ୍ଡ ପୋଜିସନ୍ ହେଲା ପରେ ବି ବହୁତ ଖୁସି ଅଛି। ଆଉ ତାପରେ ନେକ୍ସଟ ପୁଣି ଅଧିକ ଟିକେ ପ୍ରେସର୍ ଏବେ ଆସିଗଲା କି ନ୍ୟାସନାଲ୍ ଲେବୁଲକୁ ଯାଇକି କରିବାକୁ ପଡ଼ିବ। ତା ପାଇଁ ତ ଟିକେ ଆଉ ଟିକେ ହାର୍ଡ଼ ଟିକେ କରିବାକୁ, ସବୁ ପ୍ରିପାରେସନ୍ ଆଉ ଥିଙ୍କ କରିବାକୁ ପଡ଼ିବ କେମିତି ମୁଁ ପ୍ରେଜେଣ୍ଟ କରିବି ଓଡ଼ିଶାକୁ। ତ ସେଠି ବି ସବୁ ଅଲଗା ଷ୍ଟେଟ୍ର କଣ୍ଟେଷ୍ଟାଣ୍ଟ ମାନେ ରହିବେ, ୱିନର୍ ମାନେ ଆସିଥିବେ। ତ ସେଇଟା ବି ଏବେ ମୋର ମୁଣ୍ଡରେ ଚାଲିଲାଣି କି କ'ଣ ହେବ ତାପରେ। ତ ଦେଖାଯାଉ, ସେଇ ଟାଇମ୍ରେ ଦେଖିବା କେମିତି କ'ଣ କରାଯାଉଛି ଆଉ।
ଓଡ଼ିଶାର ଯେଉଁ ପ୍ରାଚୀନ ଖାଦ୍ୟ ଯେଉଁଟା ହଜିଯାଉଛି, ତାକୁ ପୁଣି ଆପଣ ନୂଆ ଜୀବନ ଦେଉଛନ୍ତି, ଗୋଟେ ନୂଆ ଜୀବନ୍ତ ଭାବରେ ତାକୁ ପ୍ରେଜେଣ୍ଟ କରୁଛନ୍ତି, ମାନେ ପୁଣି ସେ ଜିନିଷ ଗୁଡ଼ା ତାଜା ତାଜା ହେଇଯାଉଛି। ତାର ମାନେ କେମିତି ଫିଲିଂ?
ମୋତେ ତ ବହୁତ ଭଲ ଲାଗେ ଆମର ଓଡ଼ିଆର। ଦେଖନ୍ତୁ, କୌଣସି ବି ଷ୍ଟେଟ୍ର ଟ୍ରାଡ଼ିସନାଲ୍ ଫୁଡ଼୍ ହଉ କି ଯେକୌଣସି ଗୋଟେ ରେସିପି ହଉ, ସେଗୁଡ଼ାକରେ ସେମାନେ କୌଣସି ଆର୍ଟିଫିସିଆଲ୍ କଲର୍ସ, ଫ୍ଲେଭର୍ସ ଆଡ଼୍ କରନ୍ତିନି। ସବୁ ନ୍ୟାଚୁରାଲ୍ ଫୁଲ ପତ୍ର ତାର ଫ୍ଲେଭର୍ ହିଁ ଥାଏ। ତ ସେଇଟା ହିଁ ବେଶୀ ଭଲ ଲାଗେ। ତ ମୋତେ ସବୁବେଳେ ପ୍ରୟାସ କି ମୁଁ ସେମିତି ୱେରେ ଖାଦ୍ୟକୁ ବନେଇବି। ଆଉ ସେଥିପାଇଁ ମୋତେ ବହୁତ ଖୁସି ଲାଗେ କି ଏଇ ଟାଇପ୍ର ସବୁ ଗୋଟେ ଇଭେଣ୍ଟ ହେଉଛି ଆଉ ମୁଁ ଓଡ଼ିଶାର କୋଜିନ୍କୁ ଏମିତି ପ୍ରେଜେଣ୍ଟ କରିବି, ନା ସେଥିରେ ଆର୍ଟିଫିସିଆଲ୍ କଲର୍ ଥିବ ନା ଫ୍ଲେଭର୍ ଥିବ, କିନ୍ତୁ ଅରିଜିନାଲିଟି ଓଡ଼ିଶାର, ତାର ଲୁକ୍ସ କିନ୍ତୁ ମଡ଼ର୍ଣ୍ଣ।
ପୁରା ଦେଶୀ ଭାଇବ୍ ଥିବ।
ୟେସ୍, ସେଇଟା ହିଁ ମୋର ପ୍ରୟାସ ସବୁବେଳେ ରହିବ।
ପୁରା ଓଡ଼ିଶାର ଦେଶୀ ଖାଇବାକୁ ନେଇକି ଆପଣ ରିପ୍ରେଜେଣ୍ଟ କରିବେ ଟୋଟାଲ ନ୍ୟାସନାଲ ଲେଭେଲରେ ବା ଜାତୀୟ ସ୍ତରରେ।
ୟେସ୍, ସେଇଥିପାଇଁ ତ ମୁଁ ମାନେ ପାର୍ଟିସିପେଟ୍ କଲି ଏଠି। ତ ନେକ୍ସଟ ମୁଁ ତାର ଅଲଗା ବି ଯାହା ସବୁ ଆଗରୁ ବି ଯେଉଁ ପାର୍ଟିସିପେଟ୍ ଯେଉଁମାନେ କରିଛନ୍ତି, ସେମାନଙ୍କର ବି ଦେଖିଛି ରେସିପି ସବୁ, ମୋତେ ବହୁତ ଭଲ ଲାଗେ। ସବୁ ପୁରୁଣା ପୁରୁଣା ଯେଉଁଗୁଡ଼ା ବି ନାଁ ବି ବହୁତ ଜଣ ଜାଣିନଥିବେ, ସେମାନେ ଆଣିକି ଏଠିକି ଆସିଥାନ୍ତି। ସେଥିପାଇଁ ଏଇ କୁକିଂ ଶୋ ମୋତେ ବହୁତ ଭଲ ଲାଗିଛି।
ତ ଉଭୟଙ୍କୁ ଅଲ୍ the very best.